Welcome back to my channel. ଆଜିର ରେସିପି ହେଉଛି, ମୋତେ ଆଜି ବହୁତ ଚିଲି କୋବି ଖାଇବା ପାଇଁ ଇଚ୍ଛା ହେଲା ତ ଲଞ୍ଚରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଜି, ମୁଁ ତ କେବେ ବନେଇନି। ତ ଦେଖିବା କ'ଣ ହେଉଛି, ବନେଇ ସାରିଲା ପରେ ଯାଇକି ଜଣାପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ବଡ଼ କୋବି ନେଇଛି। ତ ମୁଁ ଚାଲନ୍ତୁ, ମୁଁ ଦେଖିବି କେମିତି କ'ଣ ବନଉଛି। ମିକ୍ସ କରିଦେଲି। ଏବେ ମୁଁ ଢଙ୍କେଇ ଦେଉଛି, ଟିକେ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏଇଟା ସେ କୋବି ନେଇଛି, ତ ମୁଁ ୟାକୁ ପିସ୍ ପିସ୍ କରିକି ମୁଁ ଏବେ କାଟୁଛି। ମୁଁ ଭାବୁଛି ୟାକୁ ଟିକେ ବେଶୀ ପତଳା କରିବିନି, ତ ଏଇ ସାଇଜ୍ ରଖିବି। ହେଲେ କ'ଣ ପାଇଁ ନା ସେଇଟା କର୍ଣ୍ଣଫ୍ଲୋରରେ ପକେଇଲେ ସେଇଟା ମାନେ କ'ଣ ଭାଙ୍ଗିବନି। ଆଉ ମୋତେ ଟିକେ ବଡ଼ ବଡ଼ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଭଲ ଲାଗେ ମୁଁ ଜାଣିନି, ତ ମୋତେ ତ ଏଇ ସାଇଜ୍ରେ ହିଁ ଭଲ ଲାଗେ, ତ ମୁଁ ବନଉଛି ସେଇଭଳିଆ। ନର୍ଭସ୍ ଲାଗୁଛି, କେମିତି କ'ଣ ହବ, ମାଇ ଗଡ଼୍। ଇଏ ଏଇଟା ସବୁ କାଟି ଦେଇକି ରଖିଦେଇଛି। ତ ମୁଁ ଏବେ ୟାକୁ ନେଇକି ପାଣି ନେଇକି ଧୋଇଦେବି, ତାପରେ ମୁଁ ଦେଖାଉଛି। ସବୁ ମିକ୍ସ କରିଦେଲି। ଏବେ ମୁଁ ଢଙ୍କେଇ ଦେଉଛି, ଟିକେ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏବେ ମୁଁ ୟାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଗ୍ୟାସରେ ମୁଁ ଗରମ କରି ବସେଇବି। ତେଲ କରେଇ ବସେଇକି ତେଲ ପକେଇବି ଏବେ। ଇଏ ଦେଖନ୍ତୁ, ଟିକେ ବାସ୍। କରେଇଟା ଗରମ ହେଇଗଲାଣି। ଏବେ ମୁଁ ତାକୁ ତେଲ ପକଉଛି। କେତେ ତେଲ ପଡ଼ିବ ଦେଖାଉଛି। ତ ଏଇ ଯେଉଁ କୋବି ନେଇଛି କରେଇରେ, ଏଇଠି ମୁଁ ଏବେ କ'ଣ ଆଡ଼୍ କରିବି? କର୍ଣ୍ଣଫ୍ଲୋର୍ ପକେଇବି। ବାପରେ! ଇଏ ହେଲା ସେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଏଇଠି ଏ କୋବି ଉପରେ ଟିକେ ଦେଇଦେଇ ଆଡ଼୍ କରିଦେଉଛି। ଇଏ ଦେଖନ୍ତୁ। ତ ଏବେ ହେଇଗଲା। ତ ଏଇଠି ଏବେ ମୁଁ ପକେଇବି ହଳଦୀ ଗୁଣ୍ଡ, 1 ଟେବୁଲ ସ୍ପୁନ୍ ହଳଦୀ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ ପକାଉଛି। ଗୋଟେ ସ୍ପୁନ୍ ଏଠି ଲଙ୍କା ଗୁଣ୍ଡ ନେଇଛି, ତ ଏଠି ମୁଁ ଆଡ଼୍ କରିଦେଉଛି।
ନାହିଁ, ଅଲଗା ରୁମ୍ରେ ଅଛି, ତ ମୁଁ ଆଣିକି ଆସୁଛି। ଲୁଣଟା ନେଇକି ଆସିଲି। ତ ମୁଁ ଗୋଟେ ଚାମଚ, ଗୋଟେ ଚାମଚ ତ ନୁହଁ, ମାନେ ଯେଉଁ କ୍ୱାଣ୍ଟିଟିର ନେଇଥିବେ କୋବି ସେଇ ଅନୁସାରେ ଲୁଣ ପଡ଼ିବ। ନହେଲେ କମ୍ ଲୁଣ ବି ଭଲ ଲାଗିବନି କି ବେଶୀ ଲୁଣ ବି ଭଲ ଲାଗିବନି। ତ ମୁଁ ମୋ ହିସାବରେ ଗୋଟେ ସ୍ପୁନ୍ ଲୁଣ ପକାଉଛି, ଆଉ ଟିକେ ହାଫ୍, ବାସ୍ ହେଇଗଲା। ତ ଏଇଠି ଅଛି ଜିରା ପାଉଡ଼ର। ଜିରା ପାଉଡ଼ର ମୁଁ ଟିକେ ପକାଏ, ହେଲେ ଟେଷ୍ଟ ଲାଗିବ ଜିରା। ଏଇଟା ହେଉଛି ଧଣିଆ ପାଉଡ଼ର, ଟିକେ ପକାଇ ଦେଉଛି। ତ ଏଗୁଡ଼ାକୁ ଯେଉଁ ସବୁ ମୁଁ ସବୁ ଜିନିଷ ଆଡ଼୍ କରିଛି, ତ ୟା ମଧ୍ୟରେ ମୁଁ ଏବେ ପାଣି ଦେଉଛି। ବେଶୀ ପାଣି ଦେବିନି, ନହେଲେ ସେଇଟା ବେଶୀ ପାଣି ଦେଲେ କ'ଣ ହୁଏ ନା, ଛାଣିବା ପାଇଁ ଏତେ ସୁବିଧା ହେବନି। ଯଦି ହାଲକା ହାଲକା ମାନେ ଷ୍ଟିକି ଷ୍ଟିକି ଲାଗୁଥିବ, ସେଇଭଳିଆ ହେଲେ ତୁମେ ପୁରା କୋବିଟା ପୁରା ପରଫେକ୍ଟ କ୍ରିସ୍ପି ଲାଗିବ। ତ ମୁଁ ଏବେ ଟିକେ ଲାଗିଗଲା ପାଣି, ଆଉ ଟିକେ ଦେଉଛି। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଯେଉଁ ସବୁ ମୁଁ ନେଇ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି, ତ ଭଲ ଭାବରେ ମିକ୍ସ ହେଇଗଲା ଏଗୁଡ଼ା ସବୁ, ଦେଖନ୍ତୁ ଏଇଠି। ତ ମୁଁ ଏବେ ଗୋଟେ ଗୋଟେ କରିକି ମୁଁ ତେଲ ଗରମ କରେଇକି, ତେଲର ଯେଉଁ ଅଛି, ତ ସେଇଠି ଗୋଟେ ଗୋଟେ ନେଇକି ଛାଣିବି। ତେଲଟା ଗରମ ହେଇଗଲାଣି ଏବେ ପୁରା, ଦେଖନ୍ତୁ ଏବେ। ତ ଏବେ ମୁଁ ଗୋଟେ ଗୋଟେ କରିକି ଏଇ ଯେଉଁ ଏଠି ସବୁ ମିକ୍ସ କରିକି ରଖିଛି, ଗୋଟେ ଗୋଟେ ନେଇକି ମୁଁ ଏବେ ଛାଣିବି। ତ ଏଇଟା କଡ଼େଇରେ ଭାଜି ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ପିଆଜ, କ୍ୟାପ୍ସିକମ୍ ସବୁ କାଟିକି ରେଡ଼ି କରୁଛି। ଏବେ ମୁଁ ସବୁ କାଢ଼ିଦେଲି କଡ଼େଇରୁ, ଯେତେ ସବୁ କୋବି ପକେଇଥିଲି ସବୁକୁ ମୁଁ କାଢ଼ିକି ରଖିଦେଇଛି। ତ କୋବିଟା ଛଣା ହେଇଯାଇଛି। ଏବେ ମୁଁ କ'ଣ କରୁଛି ନା, କ୍ୟାପ୍ସିକମ୍ ଆଉ ପିଆଜ ଆଉ କ'ଣ କଞ୍ଚା ଲଙ୍କା ମୁଁ କାଟି ଦେଇଛି, ଏଠି ରେଡ଼ି କରିକି ରଖିଦେଇଛି। ତ ମୁଁ ଏବେ ଏଇ କୋବି ଯେଉଁ ଛଣା ହେଇଛି ଏଟାକୁ ମୁଁ କରି ଏଇ ଯେଉଁ ଏଇ ସରି, ଆଉ ଏଇ ଯେଉଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଅଛି, ମୁଁ ଏଗୁଡ଼ାକୁ ଏବେ ଟିକେ ଭାଜିଦେବି। ସବୁ କଟା ହେଇକି ରେଡ଼ି ହେଇଯାଇଛି। ତ ମୁଁ ୟାକୁ ଏଇ କଡ଼େଇରେ ଭାଜି ଦେଉଛି। ପ୍ରଥମେ ମୁଁ ଏଇଠି ପିଆଜ ଦେଇ ମୁଁ ତ ଗୋଟେ ଏକା ସହିତ କରିଦିଏ। ମୋର ମାନେ ଗୋଟେ ପରେ ଗୋଟେ କରିଲେ ଆମକୁ ମୋର ପେସେନ୍ସ ହୁଏନି, ମୁଁ ସବୁ ଏକା ସାଙ୍ଗରେ ଢାଳିଦିଏ। ସେଇ ତ ଏକା କଥା। ଆଉ ଇଏ ସବୁ କଟା ହେଇକି ରେଡ଼ି ହେଇଯାଇଛି। ତ ମୁଁ ୟାକୁ ଏଇ କଡ଼େଇରେ ଭାଜି ଦେଉଛି। ପ୍ରଥମେ ମୁଁ ଏଇଠି ପିଆଜ ଦେଇ ମୁଁ ତ ଗୋଟେ ଏକା ସହିତ କରିଦିଏ। ମୋର ମାନେ ଗୋଟେ ପରେ ଗୋଟେ କରିଲେ ଆମକୁ ମୋର ପେସେନ୍ସ ନାହିଁ, ମୁଁ ସବୁ ଏକା ସାଙ୍ଗରେ ଢାଳିଦିଏ। ସେଇ ତ ଏକା କଥା। ଆଉ ଇଏ ସବୁ ମିକ୍ସ କରିଦେଲି। ଏବେ ମୁଁ ଢଙ୍କେଇ ଦେଉଛି, ଟିକେ କିଛି ସମୟ ପାଇଁ ଛାଡ଼ି ଦେଉଛି। ବେଶୀ ବ୍ରାଉନ୍ ହେବନି, ଟିକେ ଟିକେ ହାଲକା ହାଲକା ହେବ, ଟିକେ ହାଲକା ହାଲକା ଭଜା ହେବ। ଏଇଠି ଭାତ ବସିଛି, ହେଇ ଆସିଲାଣି ଭାତଟା। ଇଏ କ'ଣ କରିଛି ମୋ ଅବସ୍ଥା, ଚାରିଆଡ଼େ ଛିନଛତର ହେଇକି ପଡ଼ିଛି। ଯେଉଁ ଛଣା ହେଇକି ରଖିଥିଲି କୋବି, ଏଗୁଡ଼ାକୁ ସବୁ ମୁଁ କରେଇରେ ଦେଇଦେଉଛି ଏବେ। ଏଗୁଡ଼ା ସବୁ ଯେଉଁ କାଢ଼ି ଦେଇଥିଲି, ଏଗୁଡ଼ା ସବୁ ପକାଇ ଦେଉଛି ଏଠି। ଏଗୁଡ଼ାକୁ ସବୁ ଏକା ସାଙ୍ଗରେ ମିକ୍ସ କରିଦେଉଛି। ସୋୟା ସସ୍, ଏଇଟା ଗ୍ରୀନ୍ ଚିଲି ସସ୍, ଏଇଟା ହେଉଛି ଟମାଟୋ ସସ୍। ମୁଁ ଏଇ ତିନିଟା ଯାକ ସସ୍ ଗୁଡ଼ାକୁ ଗୋଟେ ଗୋଟେ କରିକି ପକାଇବି ଏବେ। ଡାର୍କ ସୋୟା ସସ୍ଟାକୁ ଟିକେ ହାଲକା ପକାଇବି, ବେଶୀ ନାହିଁ, ଅଳ୍ପ ପକାଇଲି। ତାପରେ ମୁଁ ପକାଉଛି ଗ୍ରୀନ୍ ଚିଲି ସସ୍। ଏ ଦେଖନ୍ତୁ, ପୁରା ହେଇଗଲାଣି, ପୁରା ବ୍ରାଉନ୍ ହେଇ ଆସିଲାଣି, ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ତ ଏବେ ହେଇଗଲାଣି। ଏବେ ମୁଁ ପ୍ଲେଟ୍ରେ ବି ସବୁ କାଢ଼ି ଦେଉଛି। ଟମାଟୋ ସସ୍ ପକାଉଛି ଏବେ। ବାସ୍, ହେଇଗଲା। ସବୁ ମିକ୍ସ କରିଦେଲି। ଏବେ ମୁଁ ଢଙ୍କେଇ ଦେଉଛି, ଟିକେ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏବେ ଆମେ ଲଞ୍ଚ ଖାଇବା। ଏବେ ମା ଏବେ ଖାଉଛନ୍ତି। ମାଙ୍କର ତ ଆଜି ନନଭେଜ୍। ନନଭେଜ୍ରେ ମାନେ କ'ଣ ମାଛ ହେଇଛି। ମୁଁ ତ ମାଛ ଖାଇନି। ତ ମା କ'ଣ ଖାଉଛନ୍ତି, ଚାଲନ୍ତୁ ମୁଁ ପଚାରି। କ'ଣ କ'ଣ ଖାଉଛୁ ମା ଆଜି?
ଆଜି ଭାତ, ଡାଲି, ତାପରେ ଟମାଟୋ ବାଇଗଣ ଚକଟା, ଭାଜିକି ଚକଟା ହେଇଛି।
ଇଏ ମାଛ ଫ୍ରାଏ।
ମାଛ ଭଜା, ଆଉ ଝିଅ କରିଦେଇଛି ଚିଲି କୋବି।
କେମିତି ଲାଗୁଛି କେଜାଣି, ମୋତେ ତ
ବହୁତ ଟେଷ୍ଟି ଚିଲି କୋବି ବନେଇ ଦେଇଛି ଆଜି।
ସତରେ ନା ମିଛରେ? ମାନେ କିଛି କମି ରହିଯାଇଛି ନା କେମିତି କ'ଣ?
ଠିକ୍ ଅଛି, ସବୁ ଠିକ୍।
ସବୁ ଠିକ୍ ଅଛି। ଓକେ, ମୁଁ ଏବେ ଖାଇକି ଦେଖୁଛି କେମିତି ଲାଗୁଛି। ଏବେ ମୁଁ ଖାଇବି କେମିତି ଲାଗୁଛି। ମୁଁ ନିଜେ ବନେଇଛି ତ କେମିତି ଲାଗୁଛି ଏଇଟା। ଏଇଟା ଡାଲି, ଇଏ ଭାତ। ଖାଇକି ଦେଖୁଛି କେମିତି ଲାଗୁଛି। ଭଲ ଲାଗୁଛି ତ?
ଭଲ ଲାଗୁଛି।
ସତରେ ବହୁତ ହି ଟେଷ୍ଟି ଲାଗୁଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କଲି, ହେଲେ ବି ମୁଁ ଟିକେ ବହୁତ ବଢ଼ିଆ ବନେଇଛି।
ତ ଯାହା ହଉ, ମୋର
ବନେଇବାଟା
ମୋର ମେହନତର ଫଳ ସକ୍ସେସ୍ ହେଇଛି। ତ ଇଏ ଦେଖନ୍ତୁ, ଖାଉଛି ଇଏ କୋବି। ସତରେ ଭଲ ଲାଗୁଛି। ରେକର୍ଡ଼ ହେଇଛି। ସେତେବେଳେ ବୋଧେ ଟିକେ ଲୁଣ ଲାଗୁଥିଲା, ଏବେ ଟିକେ ଠିକ୍ ଲାଗୁଛି ନା?
ଆଉ ଭିତରେ ପଶିଲେ ଠିକ୍ ଲାଗେ।
ଆଉ ଯେତେ ପଶିବ। ହଉ, ମୁଁ ଖାଇନି କି। ଓକେ, ଲଞ୍ଚ ତ ମୁଁ ଏବେ ଖାଇସାରିଲିଣି। ମୁଁ ଏବେ ବାହାରେ ଅଛି, ବହୁତ ଖରା ହେଉଛି। ମୁଁ ଏବେ ଲୁଗା ଗୁଡ଼ାକୁ ସବୁ ଶୁଖାଇଛି, ତ ମୁଁ ସବୁ ଏବେ ଉଠେଇକି ଆଣିବି। ଏତି ଦେଖନ୍ତୁ କେତେ ଲୁଗା ଶୁଖାଇଛି। ତ ମୁଁ ହଁ, ଆଉ ଗୋଟେ କଥା କହୁଛି, ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟାକୁ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତି। ଖାଲି ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, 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 ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଯିଏ ବି ଦେଖୁଛନ୍ତି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Okay, bye bye.